ଗୋଟେ ଲିଙ୍ଗଟେ ଏଠି ପାଣିରେ ଭାସୁଥିଲା, ଆଉ ମୁଁ ଦେଖିଲି, ଭାଇଙ୍କୁ କଲ୍ କଲି ଯେ ଭାଇ, ଏମିତି ଏମିତି ଗୋଟେ ଜିନିଷଟା ଆସିଛି ସମୁଦ୍ରରେ, ଆଉ ଆସ ଟିକେ ଦେଖିବ।
ଆଉ ତାକୁ ଆପଣ ଦୁଇ ତିନି ଜଣଙ୍କ ଟେକିବାକୁ ଚେଷ୍ଟା କଲେ?
ହଁ, ଟେକିବାକୁ ଚେଷ୍ଟା କଲୁ, ଟେକି ହେଲାନି ବି। ତାପରେ କିଛି ସମୟ ପରେ ଆମେ ଦୁଇ ଚାରି ଜଣ ଟେକିଲୁ।
କୋଉଠୁ ଭାସିକି ଆସିଥାଇପାରେ ଭାବୁଛନ୍ତି?
ସେଟା ଆମେ କହିପାରିବୁନୁ, ସେ ସମୁଦ୍ରର ଜିନିଷ ଆଉ ଯାହା ରତ୍ନଭଣ୍ଡାର ତ ସବୁତକ ମେନ୍ ଇଏ ମାଲିକାଣୀ।
ଶୁଣନ୍ତୁ, ଇଏ ତ ବହୁତ ପ୍ରାଚୀନ ସହର। ଇଏ ବୋଧେ ବ୍ରହ୍ମାଣ୍ଡ ସୃଷ୍ଟି ଆରମ୍ଭରୁ ହିଁ ସ୍ୱୟଂ ଜଗନ୍ନାଥ ତାଙ୍କ ଲୀଳା ରଚିଥିଲେ। ସହରର ପରିକଳ୍ପନା ସେବେଠୁ ଅଛି। ଐତିହ୍ୟ ଏବଂ ଐତିହ୍ୟରାଜିରେ ସମ୍ପୂର୍ଣ୍ଣ ଭରପୁର ଏ ସହର। କେଉଁ ଅନାଦି ଯୁଗର ସହର ଇଏ, ମାଟି ତଳେ ଏବେ ବି ରହିଛି। ଇଏ ଦେଖନ୍ତୁ, ଏଇ ଯେଉଁ ମିଳିଛନ୍ତି ଏ ବହୁତ ପୁରାତନ ଶିଳା, ଇଏ ଏବେକାର ଶିଳା ନୁହନ୍ତି। ଆଉ ସମ୍ଭବତଃ ମୋତେ ଲାଗୁଛି ଇଏ ଏମିତିଆ ନୁହନ୍ତି, ଏମିତି ବହୁତ ଗୁଡ଼ିଏ ଶିବଲିଙ୍ଗ ଏବଂ ଶକ୍ତି ପୁରୀରେ ଏବେ ବି ଅଛନ୍ତି। କାରଣ ଏଇଟା ବିଗତ ଦିନରେ ଶୈବକ୍ଷେତ୍ର ଶ୍ରୀ ଲୋକନାଥଙ୍କ ଭଳି, ପଞ୍ଚମହାଦେବଙ୍କ ଭଳି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଠି ଆସ୍ଥାନ ଜମେଇଛନ୍ତି। ତେଣୁ ଏଇଟା ଅସମ୍ଭବ ନୁହଁ ଏମିତି ବହୁତ। କିନ୍ତୁ ଦୁଃଖ ଲାଗୁଛି ଯେ ଏଇଭଳିଆ ଅନେକ ଗୁଡ଼ିଏ ଐତିହ୍ୟ କୀର୍ତ୍ତିରାଜି ଏବେ ବି କହିବାକୁ ଗଲେ ସୁପ୍ତ କିମ୍ବା ଗୁପ୍ତ କିମ୍ବା ବିଲୁପ୍ତ ପ୍ରାୟ ହାହାକାର କରୁଛନ୍ତି ଯେ ସେମାନେ ବୋଧେ ଉଦ୍ଧାର କରିବାର ସମୟ ଆସିଛି। ଯଦି ରାଜ୍ୟ ସରକାର କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ସେମାନଙ୍କ ଚିତ୍କାର ଶୁଣିପାରୁଥାନ୍ତି ଏବଂ ଧର୍ମ ଏବଂ ସଂସ୍କୃତି ଏବଂ ଐତିହ୍ୟ ପ୍ରତି ପ୍ରକୃତରେ ମମତା ଥାଏ, ତାହେଲେ ଏଇଭଳି ବହୁତ ଗୁଡ଼ିଏ ଲିଙ୍ଗ ଯେଉଁମାନେ ଉଦ୍ଧାର ଅପେକ୍ଷାରେ ଅଛନ୍ତି, ସେମାନଙ୍କର ଉଦ୍ଧାର ନିଶ୍ଚୟ ହେଇଯିବ। ବହୁତ ଗୁଡ଼ିଏ କୀର୍ତ୍ତିରାଜି ଶୁଣନ୍ତୁ, ମୁଁ ଯାହା ଦେଖିଲି ପ୍ରକୃତରେ ଏଇ ମୂର୍ତ୍ତି, ଏଇ ଯେଉଁ ଶକ୍ତିଟି, ଏଇଟା ଗୋଟେ ଲିଙ୍ଗ ବି ନାହାନ୍ତି ଏଠି, କିଏ ଗୋଟେ ଖଣ୍ଡ ବିଖଣ୍ଡିତ ବା ପାଣି ମାଡ଼ ରହିଛି।
ସଂରକ୍ଷଣ କରିବାର ଆବଶ୍ୟକ ରହିଛି।
ଇଏ ଭାସୁଛନ୍ତି ଏବଂ ସେ ତାଙ୍କର ସ୍ଥାନ ପରିବର୍ତ୍ତନ ବି କରୁଛନ୍ତି। ତାଙ୍କୁ ଆମେ ଭିତରେ ରଖିଥିଲୁ, ସେ ଭିତରକୁ ଭିତରକୁ ପଳେଇଲେ। ତାଙ୍କୁ ପୁଣି ଉଠେଇକି ଆଣିକି ଏଠି ରଖିଛୁ, ସେ ପୁଣି ଘୁଞ୍ଚି ଘୁଞ୍ଚି ସେତେ ବାଟ ପଳେଇଲେଣି। ତେଣୁ ସେ ଭାସମାନ ଇଏ ଗୋଟେ ବିଚିତ୍ର ପଥରଟିଏ। ତେଣୁ ଏହା ଉପରେ ନିଶ୍ଚୟ ଅନୁଶୀଳନ ଆବଶ୍ୟକତା ପଡ଼ୁଛି। ରାଜ୍ୟ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ, ଏମିତି ବହୁତ ଗୁଡ଼େ ଐତିହ୍ୟ କୀର୍ତ୍ତିରାଜି ଅଛି, ଆପଣମାନେ ଦୟାକରି ବାସ୍ତବରେ ମନୋନିବେଶ କରନ୍ତୁ ଏମାନଙ୍କ ଉଦ୍ଧାର ପାଇଁ।